ବିଧାୟକ ବ୍ୟୋମକେଶ ରାୟ ଜଣେ ପୋଲିସ ଏଏସ୍ଆଇଙ୍କୁ ଧମକ ଦେଉଥିବାର ଅଡ଼ିଓଟି ଏବେ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି, ଯାହା ଏହି ଅଡ଼ିଓରୁ ସ୍ପଷ୍ଟ ହେଉଛି ଯେ କୌଣସି ଏକ ପ୍ରସଙ୍ଗ ନେଇ ବିଧାୟକ ପୋଲିସ ଅଧିକାରୀଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ପୋଲିସ ଏଏସ୍ଆଇଙ୍କୁ ବିଧାୟକ କହିଛନ୍ତି, ବିଧାୟକ ପୋଲିସ ଅଧିକାରୀଙ୍କୁ ମୋଟୁ, ମାଲକାନଗିରିର ମୋଟୁକୁ ବଦଳି କରିଦେବାର ଧମକ ଦେଉଛନ୍ତି। କିନ୍ତୁ ପୁରା ଅଡ଼ିଓଟି ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ, ସର୍ବସାଧାରଣରେ ନାହିଁ। କିନ୍ତୁ ଯେତିକି ଅଂଶ ଅଛି, ଏହାକୁ ନେଇ ଆଜି ବିଧାନସଭାରେ ପ୍ରଶ୍ନ ଉଠିଛି। ବହୁ ସମୟ ଧରି ଆଜି ଏହି ଅଡ଼ିଓକୁ ନେଇ ବାଦ ବିବାଦ ଦେଖାଦେଇଥିଲା। ବିଜେପି ଅଭିଯୋଗ କରିଛି, ରାଜ୍ୟରେ କିଭଳି ଶାସନ ଚାଲିଛି ଏଥିରୁ ସ୍ପଷ୍ଟ ହୋଇଯାଇଛି। ମୁଁ ପ୍ରଥମେ ସେଇ ଅଡ଼ିଓଟି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
ଗୁରୁବାବୁ।
ସାର୍ ନମସ୍କାର ସାର୍।
ତମକୁ ମୁଁ ଦି ତିନି ଥର କହିଥିଲି ଆଗରୁ।
କାହିଁ ସାର୍?
ନାଇଁ, ଦି ତିନି ଥର ଆଗରୁ କହିଥିଲି, ଏବେ ବି କହୁଛି।
ସାର୍।
ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କଣ ହଉଛି, ବୁଝିଲ ନାଇଁ?
ହଁ ସାର୍।
ତମେ ତାକୁ ଜାଣି ଶୁଣିକି ଏଗ୍ରାଭେଟ ଅଧିକା କରୁଛ।
କାହିଁକି?
ହେଇକି କେତେବେଳେ କେତେବେଳେ କଣ କରୁଛ ତା ଠିକଣା ନାହିଁ। ବୁଝିଲ ନାଇଁ?
କାହିଁକି ସାର୍?
ତମେ ବାରମ୍ବାର ମୁଁ କହୁଛି, ବୁଝିଲ? ତମ ରେକର୍ଡିଂ ଅଛି କି ତମ ମୋବାଇଲରେ?
ନାଇଁ ସାର୍, ମୋର ନାହିଁ, ରେକର୍ଡିଂ ନାଇଁ।
ମାନେ ମୋଟୁ ଶୁଣିଛ ଗୋଟେ ଏରିଆ?
ସାର୍?
ଗୋଟେ ଏରିଆ ଅଛି ମୋଟୁ, କୋରାପୁଟର।
ହଁ ସାର୍।
ସେଇଠି ପୋଷ୍ଟିଂ କରେଇଦେବି।
ହଁ ସାର୍, କରିଦିଅନ୍ତୁ, ପଳେଇ ଯିବି ସାର୍। ମୋ ଘର ମୟୂରଭଞ୍ଜ ସାର୍, ମୋର ସେଠି ଗଲେ କିଛି ଅସୁବିଧା ନାହିଁ।
ଶୁଣୁ ଶୁଣୁ, ମୟୂରଭଞ୍ଜ ଶୁଣୁ, କରିବୁନି, ବୁଝିଲ ନା ନାଇଁ? ଲ ସବୁବେଳେ ଲ ତା ବାଟରେ ଯିବ।
ସାର୍।
ହ୍ୟାଲୋ।
ସାର୍।
ମୁଁ କହିଲି ଯେତିକିରେ ରହିବା କଥା ସେତିକିରେ ରହିବୁ। ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ, ସେତିକି ରହିବ। ନିୟମ ଅନୁସାରେ କାମ କରିବ। ବେନିୟମ କାମ କାହିଁ କରୁଛ? ଧମକଉଛ ଲୋକଙ୍କୁ।
କାହାକୁ କୋଉଠି ଅଛି Sir proof?
ଆଁ? ନାଇଁ, ତମେ ପ୍ରୁଫ କିଛି ନାହିଁ, ବଟ୍ ଧମକା ଧମକି କରିବୁନି, ବୁଝିଲ ନା ନାଇଁ?
ନାଇଁ ସାର୍।
ଧମକା ଧମକି ଯଦି କରିବ, ଶୁଣ, କାଲି ଡିଜି ପାଖରେ ବସି ତ ବୁଲେଇକି ଫୋପାଡ଼ି ଦେବି କୁଆଡେ।
ସାର୍। ନାଇଁ ସାର୍, କରିଦିଅନ୍ତୁ, ମୁଁ welcome sir, welcome.
ବୁଝିଲ ନା ନାଇଁ? ନା, welcome. ପଇସା ଖାଇଉଛୁ ଏଠୁ, ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛୁ, ପଇସା ନଉଛୁ, ଲୋକଙ୍କୁ ୱାନ୍ ସାଇଡେଡ୍ କେସ୍ କରୁଛୁ, ଅନ୍ୟ ଲୋକଙ୍କୁ ହାରାସ କରୁଛୁ, ଗରିବ ଲୋକଙ୍କୁ ହଇରାଣ କରୁଛୁ, ମାନେ ଏସବୁ କଣ?
Welcome sir, welcome. ଯଦି ଆପଣ କୋଉଠି proof
welcome ବୁଝିଲ ନାଇଁ? ତୋତେ ଯେତିକିରେ ତୋତେ କହୁଛି ତୁ ସେତିକିରେ ରହ। ଗରିବ ଲୋକଙ୍କୁ ଯଦି ହଇରାଣ କରିବୁ, ବୁଝିଲ ନାଇଁ, ଚାନ୍ଦା ଆଦାୟ କରିବୁ, ତତେ ତୋ ବୁଝିବୁ ତାପରେ କଣ ହବ ତୋ ଅବସ୍ଥା।
ଇତିମଧ୍ୟରେ ସମ୍ପୃକ୍ତ ଏଏସ୍ଆଇ ଜଣଙ୍କର ଆଉ ଏକ ଅଡ଼ିଓ ବି ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏଇ ଅଡ଼ିଓଟି ଆପଣ ମଧ୍ୟ ଶୁଣି ନିଅନ୍ତୁ।
ଆଜି ଏମଏଲଏ କୁ ଫୋନ କରି କହିବ।
ଆଜ୍ଞା।
ଯଦି ନ କହିବ ଘଣ୍ଟେଶ୍ୱର ବାଲା, ଆଉ ତମେ ଥାନା ଫାଣ୍ଡିକି ଆସିବନି, ହେଲା?
ସାର୍ କୁହନ୍ତୁ କଣ?
ଏମଏଲଏ କୁ କହିବ ଗୋଟେ ଛୋଟା ଲୋକକୁ କେମିତି ଫାଣ୍ଡି ବାବୁ କରାହେଇଛି, ଯିଏ ଚାଲି ପାରୁନି ଆଉ ସେଠି ବିଜେପି ଅଫିସ କରିଛି, ହେଲା? ଗୋଟେ ଛୋଟାଟା ବିଜେପି ଅଫିସ କରିଛି। କଣ ଏ ଜିଲ୍ଲାରେ ଭଲ ଲୋକ ନାହାନ୍ତି? ଭଲ ଦକ୍ଷ ଚାଲିବା ଲୋକ ନାହାନ୍ତି? ଗୋଟେ ଛୋଟାଟାକୁ କେମିତି ଫାଣ୍ଡି ବାବୁ କରାହେଇଛି? ଯା ଏମଏଲଏ କୁ କହ, ନହେଲେ ଗୁରୁ ଭାଇ କହିଲା ଆଉ ବିଜେଡି ବାଲା ଥାନାକୁ ଘଣ୍ଟେଶ୍ୱର ଲୋକ ଆସିବ ନାହିଁ, ଯା।
ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଆମ ସହିତ ସାମିଲ ହେଉଛନ୍ତି, ବିଧାୟକ ବ୍ୟୋମକେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଧନ୍ୟବାଦ ଦେବି ଯେ ଆପଣ ବିବାଦରେ ଥିଲେ ମଧ୍ୟ ଆପଣ କ୍ୟାମେରାକୁ ସାମ୍ନା କରୁଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏତେ ବଡ଼ ଟାଣୁଆ ବିଧାୟକ, ଯୁବ ବିଧାୟକ ହିସାବରେ ଆପଣଙ୍କର ନାଁ ଅଛି, ଏତେ ପିଲା ଆପଣଙ୍କ ସହିତ ଅଛନ୍ତି, ଗୋଟେ ଏଏସ୍ଆଇ ସହିତ ଆପଣଙ୍କୁ ଏମିତି ପାଟିତୁଣ୍ଡ କରିବା ପାଇଁ ପଡ଼ୁଛି ଆଉ ସେ ଅଡ଼ିଓ ଏମିତି ଭାଇରାଲ ହେଉଛି, ଆପଣ ଦୁଃଖିତ କି ଯେ ଏଭଳି କରିବାର ନଥିଲା ଆପଣଙ୍କୁ, ଆପଣ ଭୁଲ କରିଛନ୍ତି ବୋଲି?
ଦେଖନ୍ତୁ, ମୁଁ ଆଜି ବିଧାନସଭାରେ ଯେତେବେଳେ ବିରୋଧୀ ଦଳର ନେତା ଏହି ପ୍ରସଙ୍ଗ ଉଠେଇଥିଲେ, ମୁଁ ସେଠି ମଧ୍ୟ କହିଥିଲି ଯେ ଆମକୁ ଗରିବ ଲୋକମାନେ, ସାଧାରଣ ଯେଉଁ ଜନତାମାନେ ଭୋଟ ଦେଇକି ଜିତେଇଥାନ୍ତି ଏବଂ ଯେତେବେଳେ ସିଷ୍ଟମରେ କୌଣସି ତ୍ରୁଟି ଦେଖାଯାଏ ବା ସିଷ୍ଟମ ଫେଲୁଅର୍ ହୁଏ, ସେତେବେଳେ ସେମାନେ ଆମ ପାଖକୁ ଆସିଥାନ୍ତି ଯେ ଏଇଠି ଆମ ପ୍ରୋବ୍ଲେମ୍ ହେଲା, ଥାନାରେ ଅସୁବିଧା ହେଲା, ତହସିଲରେ ଅସୁବିଧା ହେଲା, ବ୍ଲକରେ ଅସୁବିଧା ହେଲା, ଆମ ପାଖକୁ ଆସିଥାନ୍ତି। ଆମେ ସେଇଟା କଥାଟା ପ୍ରଶାସନକୁ କହିକି ଲୋକଙ୍କ କାମଟି କେମିତି ସୁବିଧାରେ ହେବ, ଲୋକଟି କେମିତି ବାରମ୍ବାର ଦୌଡ଼ିବାକୁ ପଡ଼ିବନି, ସେ କଥାଟା ଆମେ କରିଥାଉ। ଏବଂ ସେମ୍ କେସ୍ ଏଇ ଘଟଣାରେ ମଧ୍ୟ ହେଇଛି। ଭଦ୍ରକ ଜିଲ୍ଲାରେ ଦକ୍ଷ ପୋଲିସ ମାନେ ଅଛନ୍ତି, ଭଦ୍ରକ ଜିଲ୍ଲା ପୋଲିସ ବହୁତ ଭଲ କାମ କରୁଛି। ବଟ୍ ଏଇ ପର୍ଟିକୁଲାର ଜଣେ ଏଏସ୍ଆଇ ଯିଏ 24 ଘଣ୍ଟା ମଦ ପିଅନ୍ତି ଏବଂ ଆପଣ ତାଙ୍କ କଥାରୁ ଦେଖୁଥିବେ, ମୋ ସହିତ ଯେଉଁ କଥା ହେଉଥିଲେ, ରେଗୁଲାର ସେ 24 ଘଣ୍ଟା ମଦ ପିଇକି ଲୋକଙ୍କୁ ଖରାପ ବ୍ୟବହାର, ଗରିବ ଲୋକଙ୍କଠୁ ଚାନ୍ଦା ଆଦାୟ କରିବା ଏବଂ ଗରିବ ଲୋକଙ୍କୁ ହଇରାଣ ହରକତ କରିବା, ସାଧାରଣ ଲୋକଙ୍କୁ ନ୍ୟାୟ ନ ଦେବା, ଯିଏ ମାଡ଼ ଖାଇବ ସେ ଜେଲ୍ ଯିବ।
ଯିଏ ପଇସା ଦେବ ତାକୁ ସେ ନ୍ୟାୟ ଦେବ, ନହେଲେ ଏଫଆଇଆର୍ ବି ଗରିବ ଲୋକଙ୍କ ରଖିବନି। ମୁଁ ସେଦିନ ରାଗିବାର କାରଣ ହେଉଛି ମୋତେ ତିନି ଚାରୋଟି ପଞ୍ଚାୟତର ଲୋକ।
ବ୍ୟୋମକେଶ ବାବୁ, ବ୍ୟୋମକେଶ ବାବୁ, ଆପଣ ଜଣେ ଅଭିଜ୍ଞ ବିଧାୟକ, ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ କହୁଛନ୍ତି ଭଦ୍ରକର ପୋଲିସ ବ୍ୟବସ୍ଥା ଭଲ କାମ କରୁଛି, ଆପଣଙ୍କର ଏସ୍ପି କ'ଣ କରୁଛନ୍ତି? ସ୍ଥାନୀୟ ଥାନାର ଅଧିକାରୀ କ'ଣ କରୁଛନ୍ତି? ଯେ ଏଇଭଳି ଜଣେ ବ୍ୟକ୍ତି ଅଛନ୍ତି, ସେ ନ୍ୟାୟ ଦେଉଛନ୍ତି ବୋଲି ଆପଣ କହୁଛନ୍ତି। ଇଏ ବ୍ୟକ୍ତି ଜଣକ ଯିଏ ମଦ ପିଉଛନ୍ତି, ସେ ଥାନାରେ ରହିଛନ୍ତି କେମିତି?
ଦେଖନ୍ତୁ,
ଯଦି ଲୋକଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ସେ ଏତେ ଦିନ ରହିଲେ କାହିଁକି? ଆଉ ଆପଣଙ୍କ ଭଳି ବିଧାୟକଙ୍କୁ କ'ଣ ଇଣ୍ଟରଫିୟର କରିବା ପାଇଁ ପଡ଼ିବ, ତାଙ୍କ ସହିତ ଗାଳିଗୁଲଜ କରିବା ପାଇଁ ପଡ଼ିବ ନ୍ୟାୟ ଦେବା ପାଇଁ ଲୋକଙ୍କୁ? ତାହେଲେ ପ୍ରଶାସନ କରୁଛି କ'ଣ? ଅଫିସର କରୁଛନ୍ତି କ'ଣ?
ନାଇଁ,
ବିଧାୟକଙ୍କୁ ଗାଳିଗୁଲଜ କରିବା ପାଇଁ ପଡୁଛି ମୋବାଇଲ ଫୋନରେ, ଏ ତ ଦୁର୍ଭାଗ୍ୟଜନକ ବ୍ୟୋମକେଶ ବାବୁ।
ଦେଖନ୍ତୁ, କେବଳ ଶୁଣନ୍ତୁ ଆଜ୍ଞା, ଡେ ଟୁ ଡେ ଆଡମିନିଷ୍ଟ୍ରେସନ ଆଫେୟାର୍ସରେ ଆମେ ମୁଣ୍ଡ ଖେଳାଉ ନାହିଁ। ବଟ୍ ଯେତେବେଳେ ଅସୁବିଧା ହୁଏ, ଯେଉଁଠି ପ୍ରୋବ୍ଲେମ୍ ହୁଏ, ଆମେ ସେଇଠି ଅବଗତ କରିଥାଉ ଅଫିସର୍ସ ମାନଙ୍କୁ ଯେ ଏଇଟା ଲୋକମାନଙ୍କର ପ୍ରୋବ୍ଲେମ୍ ହେଉଛି, ଏଇଟା ଇସ୍ୟୁ ଅଛି। ତେଣୁ ମୁଁ ତାଙ୍କୁ ବାରମ୍ବାର ଆଗରୁ ଦୁଇ ତିନି ଥର ତାଙ୍କୁ କହିଥିଲି ଯେ ଲୋକଙ୍କୁ ଏଫଆଇଆର୍ ନେଇକି ଯାଉଛନ୍ତି ତାଙ୍କୁ ଆଜ୍ଞା, ଆମର ସେଠି ଗୋଟେ ନଈ, ନଦୀ ଅଛି, ମନ୍ତେଇ ନଦୀ, ସେପଟେ ଥାନା ଅଛି, ଏପଟେ ସାତ ଆଠଟା ପଞ୍ଚାୟତ ଅଛି। ତ ସିଏ କ'ଣ କରନ୍ତି ଯେ ସେଠି ଡଙ୍ଗାରେ ଲୋକ ଥାନାକୁ ଯାଆନ୍ତି, ପୋଲ କାମ ସରିନାହିଁ। ତେଣୁ ସେ ଲୋକଙ୍କୁ କହିବେ ଯେ ରାତି 11ଟା ପରେ ଆସ, ଯେତେବେଳେ ଡଙ୍ଗା ନଥିବ ସେ କହିବେ ରାତି 11ଟା ପରେ ମୋତେ ଆସି ଦେଖା କରିବେ। ଏବଂ ଲୋକମାନେ ସେ ରେଲ୍ ଲାଇନ୍ରେ ଝୁଲି ଝୁଲିକି, ଟ୍ରେନ୍ ଲାଇନ୍ରେ ଝୁଲି ଝୁଲିକି ବିପଦ ସଂକୁଳ ଭାବରେ ସେପଟେ ଥାନାକୁ ଯିବେ। ଏଫଆଇଆର୍ ଲୋକଙ୍କର, ଗରିବ ଲୋକଙ୍କର ରଖିବେନି, ଫେରେଇ ଦେବେ। ଯିଏ ମାଡ଼ ଖାଇବ ଡାକ୍ତରଖାନାରେ ମୁଣ୍ଡ ଷ୍ଟିଚ୍ କରିକି ଆସିବ, ତାକୁ ହିଁ ଫରୱାର୍ଡ଼ କରିଦେବ, ତ ଭୁଲ ତଥ୍ୟ ଦେବ ଉପରସ୍ଥ ଅଫିସରଙ୍କୁ। ତ ଏଇସବୁ କଥା ନେଇକି ଜନ ଅସନ୍ତୋଷ ତାଙ୍କ ବିରୁଦ୍ଧରେ ଜୋର ମାନେ କୁହୁଳୁଥିଲା ଏବଂ ମୁଁ ମଧ୍ୟ ତାଙ୍କ ଉପରିସ୍ଥ ମୁଁ
ନିଶ୍ଚିତ ଭାବରେ, କିନ୍ତୁ ଗୋଟେ ଏଏସ୍ଆଇ ଏତେ ପାୱାରଫୁଲ ହେଇଗଲେ କେମିତି? ଆପଣଙ୍କ ଭଳି ଜଣେ ବିଧାୟକ ଅଛନ୍ତି, ସେଠି ଜଣେ ଆଇପିଏସ୍ ଅଫିସର ଏସ୍ପି ଅଛନ୍ତି, ଥାନାରେ ଇନ୍ସପେକ୍ଟର ଅଛନ୍ତି।
ଦେଖନ୍ତୁ
ଯଦି କନଷ୍ଟେବଲ ଆଉ ଏଏସ୍ଆଇ ମାନେ ଏମିତି କ୍ଷମତା ବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଲୋକଙ୍କୁ ଦୁରୁପଯୋଗ କରୁଛନ୍ତି କ୍ଷମତାର, ତାହେଲେ ଏହା ଦୁର୍ଭାଗ୍ୟଜନକ। ଆଉ ବିରୋଧୀ ଦଳ ନେତା ଠିକ୍ କହୁଛନ୍ତି, ରାଜ୍ୟରେ କେମିତି ବ୍ୟବସ୍ଥା ଚାଲିଛି, ଶାସନ ଚାଲିଛି, ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି। ମୋର ପ୍ରଶ୍ନ ହେଉଛି, ଏତେ ସବୁ କାମ କରିବା ସତ୍ତ୍ୱେ ସେ ବ୍ୟକ୍ତି ଜଣକ ସେଠି ରହିଛନ୍ତି କେମିତି? ଆଜି ପର୍ଯ୍ୟନ୍ତ ଆପଣ କେମିତି ତାଙ୍କୁ ଟଲରେଟ୍ କରିଛନ୍ତି? ଆପଣଙ୍କ ବ୍ୟବସ୍ଥା କେମିତି ଟଲରେଟ୍ କରିଛି? ଜଣେ ବିଧାୟକ ସେ କାହିଁକି ଜଣେ ତଳିଆ ଜଣେ ଏଏସ୍ଆଇଙ୍କ ସହିତ କଥା ହେବେ ଆଉ ଗାଳିଗୁଲଜ କରିବେ? ମୁଁ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣ ତ ଏସ୍ପିଙ୍କ ସହିତ କଥା ହେଇପାରିଥାନ୍ତେ, କିନ୍ତୁ ଏଏସ୍ଆଇଙ୍କ ସହିତ ଏଇଭଳି କଥା ହେବା ପାଇଁ ହେଲେ ଆପଣଙ୍କର ଯେଉଁ ମର୍ଯ୍ୟାଦା ରହିଛି ତା କ୍ଷୁଣ୍ଣ ହେଲା କି ନାହିଁ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ?
ଦେଖନ୍ତୁ, ମୁଁ ପ୍ରଥମେ କହିବି, ଇନ୍ ଜେନେରାଲ ଭଦ୍ରକ ଜିଲ୍ଲାରେ ପୋଲିସ ଦକ୍ଷ ପୋଲିସ ଅଫିସର ମାନେ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି। ସେଇ ଥାନାରେ ମଧ୍ୟ ଯିଏ OIC ଅଛନ୍ତି ଏବଂ ଚାନ୍ଦବାଲି ଥାନା, ଆମର ଯେତେ ଥାନା ଗୁଡ଼ିକ ଅଛି ସବୁ ଦକ୍ଷ ଅଫିସର ମାନେ ଅଛନ୍ତି। ବଟ୍ ପର୍ଟିକୁଲାରଲି ଏଇ ASI ଜଣକ ସେ ପ୍ରୋବ୍ଲେମ୍ ସେଠି କରୁଛନ୍ତି ଏବଂ ଏଇ ବିଷୟରେ ଆମେ ଅବଗତ କରେଇଥିଲୁ ଯେ ଏମିତି ବାରମ୍ବାର ଅସୁବିଧା ହେଉଛି ବୋଲି। ଏବଂ ଏଇ କରୋନା ଆଉ ଇଏ ପାଇଁ ଆମେ ବିଶେଷ ଦୃଷ୍ଟି ଆକର୍ଷଣ କରିପାରିନଥିଲୁ, କିନ୍ତୁ ମୁଁ ଉପରିସ୍ଥ ଅଫିସରଙ୍କୁ ଜଣେଇଛି ଯେ ଏଇ ଲୋକଟି ଏମିତି ଏମିତି ଅସୁବିଧା ଏଇଠି କରୁଛି। ତାକୁ ଆଜ୍ଞା ଯେଉଁଠିକି ପଠେଇଲେ ସେ ତିନିଥର ସସ୍ପେଣ୍ଡ ହେଇଛନ୍ତି, ଥରେ ଭିଜିଲାନ୍ସ ଟ୍ରାପ୍ ହେଇଛନ୍ତି, ଆରେଷ୍ଟ ହେଇଛନ୍ତି ଏବଂ ଦୁଇଥର ଆଗରୁ ଚାକିରିରୁ ସସ୍ପେଣ୍ଡ ମଧ୍ୟ ହେଇଛନ୍ତି। ତିନିଥର ସସ୍ପେଣ୍ଡ ହେଲା ପରେ ସେ ଚାକିରି କରୁଛନ୍ତି। ତେଣୁ ମୁଁ ସେ ବିଷୟରେ ବେଶୀ ତାଙ୍କ ବିଷୟରେ କହିବାକୁ ଚାହୁଁନି, ଖାଲି ଆପଣ ଏତିକି ଜାଣିଥାନ୍ତୁ ଯେ ସେ ଗରିବ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ସମସ୍ତଙ୍କୁ ସେ ହଇରାଣ ହରକତ କରୁଥିଲେ। ଏବଂ ସେଥିପାଇଁ ମୁଁ ବିଧାୟକ ହିସାବରେ ମୁଁ ଚାନ୍ଦବାଲିରେ ଆଜ୍ଞା ଯେ ସୁଇପିଂ କାମରେ ବି କରୁଛନ୍ତି ଏନ୍ଏସିରେ, ମୁଁ ସକାଳୁ ମର୍ଣ୍ଣିଂ ୱାକ୍ କଲାବେଳେ ସୁଇପିଂ କିଏ କରୁଛି କି ନାହିଁ ତାକୁ ବି ଦେଖେ। ମୁଁ ମୋର ଚାନ୍ଦବାଲି ମାଟିର ପୁଅ ହିସାବରେ ମୋର କର୍ତ୍ତବ୍ୟ, ମୁଁ ସମସ୍ତ ଲୋକ, ସମସ୍ତ ଅଫିସର ଏବଂ ସମସ୍ତଙ୍କୁ ନେଇକି ଗୋଟେ ଭଲ ବାତାବରଣ ସୃଷ୍ଟି କରିକି ଚାଲିବା ହେଉଛି ମୋର ଲକ୍ଷ୍ୟ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଜଷ୍ଟିସ୍ ମିଳୁ ଥାନାରୁ, ଏଇଟା ମୁଁ ଚାହୁଁଛି। ଏବଂ ମୋର ପୁରା ବକ୍ତବ୍ୟ ଆପଣ ଦେଖିବେ, ମୁଁ କେବେ ବ୍ୟକ୍ତିଗତ ଭାବରେ କହିନି ଏଇଟା କରନ୍ତୁ କି ଦଳୀୟ କଥା କହିନି, ମୁଁ ସାଧାରଣ ଲୋକ ଏବଂ ଗରିବ ଲୋକଙ୍କ କଥା।
କିନ୍ତୁ ଶ୍ରୀଯୁକ୍ତ ରାୟ, ମୁଁ ଏହା କହିବା ପାଇଁ ଚାହିଁବି ଯେ ଆପଣ କହୁଛନ୍ତି ମୁଁ ଡିଜିଙ୍କୁ କହି ଡିଜିଙ୍କୁ କହି ମୁଁ ତାଙ୍କୁ ବଦଳି କରିଦେବି। ବିଧାୟକଙ୍କର କାମ କ'ଣ ବଦଳି କରିବା? ଆପଣ କ୍ଷମତାରେ ଅଛନ୍ତି, ଆପଣଙ୍କ ସରକାର କ୍ଷମତାରେ ଅଛନ୍ତି, ସେଥିପାଇଁ ଆପଣ ଡିଜିଙ୍କ ପାଖରେ ବସି ଅଫିସରଙ୍କୁ ବଦଳି କରିଦେବେ, ଆଉ କିଛି ବାଟ ନାହିଁ?
ନିଶ୍ଚିତ ଭାବରେ ଶୁଣନ୍ତୁ, ମୁଁ କାହାକୁ ମୁଁ ବିଧାୟକ ହିସାବରେ ଆଉ ଆଜ୍ଞା କିଛି ବାଟ ନାହିଁ। ଏଇଟା ହେଉଛି ଅଫିସିଆଲ ପ୍ରୋସିଜିଓର ଯେ ଯଦି ଜଣେ ନିମ୍ନ ପଦସ୍ଥ କର୍ମଚାରୀ ଭୁଲ କରୁଛି ତ ତାଙ୍କର ହାୟର ଅଥରିଟିକୁ ଆମେ ଜଣେଇବୁ। ତେଣୁ ମୁଁ କହିଲି ଯେ ଡିଜିଙ୍କୁ ମୁଁ କହିକି ବଦଳି କରିଦେବି ଯଦି ଏଇ ଗରିବ ଲୋକଙ୍କୁ ହଇରାଣ କରିବ। ଆଉ ଗୋଟିଏ କଣ୍ଡିସନ ମୁଁ ରଖିଥିଲି ଯେ ଗରିବ ଲୋକଙ୍କୁ ଯଦି ହଇରାଣ କରିବ ତାହେଲେ ମୁଁ ଡିଜିଙ୍କୁ କହିକି ବଦଳି କରିଦେବି ବୋଲି। ଆ ଦେହରେ କିଛି ଖରାପ ନାହିଁ।
ମୁଁ ଡିଜିଙ୍କୁ କହିକି, ତାଙ୍କ ହେଡ୍ ହେଉଛନ୍ତି ଡିଜି, ତାଙ୍କୁ କହିକି ବଦଳି କରିବାରେ ମୁଁ କହିବାରେ ଅସୁବିଧା କ'ଣ?
ଆଉ ମୋଟୁକୁ ଆପଣ ବଦଳି କରିଦେବେ?
ଗରିବ ଲୋକଙ୍କୁ ଯଦି ହଇରାଣ କରିବ, ଯଦି
ମାଲକାନଗିରି ପଠେଇଦେବେ?
କହିବା ପ୍ରସଙ୍ଗ ହେଉଛି ଯେ ଆଜ୍ଞା, ମାଲକାନଗିରିରେ ବି ଲୋକ ରହୁଛନ୍ତି। ମୋତେ ମାଲକାନଗିରି ମୋଟୁରୁ, କୋରାପୁଟରୁ ବି ଫୋନ୍ ଆସିଥିଲା ଯେ ଆଜ୍ଞା, ସେଭଳିଆ ଲୋକକୁ ଏଠିକି ପଠାନ୍ତୁ ନାହିଁ। ସେଠି ବି ମଣିଷ ରହୁଛନ୍ତି, ସେଠି ବି ଲୋକ ଜନସାଧାରଣ ରହୁଛନ୍ତି, ଗରିବ ଗୁରୁବା ଲୋକ ସେଠି ରହୁଛନ୍ତି। ଆଜ୍ଞା,
ଆପଣଙ୍କ ପାଖକୁ ଫୋନ୍ ବି ଆସିଲାଣି ତାଙ୍କୁ ଏଠିକି ପଠାନ୍ତୁନି, କିନ୍ତୁ ସେ ତ କାମ କରିବେ ନା, ଯୋଉଠି ହେଲେ କାମ କରିବେ। କିନ୍ତୁ ଆପଣ ଓକେ, ମୁଁ ଜାଣିବା ପାଇଁ ଚାହିଁବି,
ସେଇ କଥା ମୁଁ କହୁଛି ଯେ ଯୋଉଠି ହେଲେ ସେ କାମ କରିବେ। ହଁ,
ଆଜି ବିଧାନସଭାରେ ଯେତେବେଳେ ପ୍ରଶ୍ନ ଉଠିଲା ବ୍ୟୋମକେଶ ବାବୁ, ଆପଣଙ୍କ ଉପରେ ବଡ଼ ଧରଣର ଆକ୍ଷେପ ଥିଲା ଯେ ଆପଣଙ୍କର ବ୍ୟବହାର ଠିକ୍ ନାହିଁ। ମନେ କରନ୍ତୁ ଜଣେ ଅଫିସର ଭୁଲ କରୁଛି, ତା ବୋଲି ଆପଣ କ'ଣ ତାଙ୍କୁ ଧମକ ଦେବେ? ଏହା କ'ଣ ଆପଣଙ୍କର କାର୍ଯ୍ୟ ପରିସରଭୁକ୍ତ କି? ଏହା ନିୟମ ଅନୁମୋଦିତ କି? ନା ଆପଣ ଭୟ ସୃଷ୍ଟି କରୁଛନ୍ତି ଅଫିସରଙ୍କ ଭିତରେ, ମୋ କଥା ମାନ, ବିଜେଡ଼ି କଥା ମାନ, ବିଧାୟକଙ୍କ କଥା ମାନ, ନହେଲେ ମୋଟୁ ବଦଳି କରିଦେବୁ, ଏଇଭଳି ଏକ ଧାରଣା ପ୍ରକାଶ ପାଉଛି ଏ ଅଡ଼ିଓରୁ। ଆପଣଙ୍କର ସତରେ ଚାହାନ୍ତି ଏମିତି ଧମକ ଚମକ ଦେଖେଇବେ ଆଉ ଯିଏ ଯଦି ଆପଣଙ୍କ କଥା ନ ମାନିବ ଆପଣ ତାଙ୍କୁ ବଦଳି କରିଦେବେ?
ଦେଖନ୍ତୁ, ଆପଣ ଦେଖନ୍ତୁ, ଦୁଇଟା କଥା ଆଦେହରେ ଅଛି। ଆପଣ ଗୋଟିଏ ପାଖକୁ ଦେଖନ୍ତୁ ନାହିଁ। ଯଦି ଦୁଇଟାକୁ ଦେଖିବେ ତାହେଲେ କଥାଟା ଠିକ୍ ଲାଗିବ, ଆଉ ଯଦି ଗୋଟିଏ ପାଖକୁ ଦେଖିବେ ତାହେଲେ କଥାଟା ହୁଏତ ଭଲ ନ ଲାଗିପାରେ। ଯେ ମୁଁ କହୁଛି ଯେ ଯଦି ତୁମେ ଗରିବ ଲୋକଙ୍କୁ ହଇରାଣ କରିବ ତାହେଲେ ଡିଜିଙ୍କୁ କହିକି ମୁଁ ବଦଳି କରିଦେବି କହିନି। ମୁଁ କିଏ? ମୁଁ ଜଣେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ପ୍ରତିନିଧି। ତାଙ୍କର ଉପରିସ୍ଥ ଅଫିସରଙ୍କୁ ମୁଁ ଜଣେଇବି ଏବଂ ତାକୁ କହିଛି ଯେ ଡିଜିଙ୍କୁ କହିକି, ମୁଁ କହିଦେଇନି ମୁଁ ବଦଳି କରିଦେବି, ମୁଁ ଏଇଟା କରିଦେବି, ସେଇଟା କରିଦେବି। ବିଜୁ ଜନତା ଦଳ ନାଁ ବି ମୁଁ ଧରିନି। ମୁଁ ଗରିବ ଲୋକଙ୍କ କଥା କହିଛି, ମୁଁ ସାଧାରଣ ଲୋକଙ୍କ କଥା କହିଛି ଏବଂ ମୁଁ କହିଛି ଯେ ନିୟମ ମାନିକି ଚାଲ, ଆଇନ ବାହାରକୁ ଯାଅ ନାହିଁ ଏବଂ ଆଇନ ତା ବାଟରେ ଯିବା ଦରକାର, ତମେ ଆଇନରେ ହସ୍ତକ୍ଷେପ କର ନାହିଁ। ଏଇ କଥା ମୁଁ କହିଛି। ଇଏ ଆଜ୍ଞା ସବୁ ବିଧାୟକ ମଧ୍ୟ ଏଇଭଳିଆ କଥା କହିବା ଦରକାର। ମୁଁ କେବେ ବି ମୋ ନିର୍ବାଚନ ମଣ୍ଡଳୀରେ ମୁଁ ବିଜୁ ଜନତା ଦଳର ଲୋକଙ୍କ ପାଇଁ କାମ କରେ ବୋଲି କେଉଁଠି କୁହେନି। ମୁଁ ଗରିବ ଲୋକ, ଜନସାଧାରଣ ଲୋକଙ୍କର କୌଣସି ଦଳ ନଥାଏ, ସେମାନେ ସମସ୍ତଙ୍କର। ଆମର ଯେତେବେଳେ ପ୍ରଥମେ ବିଧାୟକ ହେଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣମାନଙ୍କର କୌଣସି ଦଳ ନାହିଁ ଏବଂ ସବୁ ଦଳ ମତ ନିର୍ବିଶେଷରେ ଗରିବ ଲୋକମାନଙ୍କ ପାଇଁ କାମ କରିବା ପାଇଁ କହିଥିଲେ। ଏବଂ ମୁଁ ଠିକ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶକୁ ଅନୁସରଣ କରିକି ଗରିବ ଲୋକ ଜନସାଧାରଣମାନଙ୍କ ପାଇଁ କାମ କରେ। ମୁଁ କେବେ ପାର୍ଟି ଫିଲିଙ୍ଗସ୍, ଆପଣ ଦେଖିଥିବେ ଏଣ୍ଟାୟାର ଇଏ ଭିତରେ ମୁଁ ବିଜୁ ଜନତା ଦଳ, ବିଜେଡ଼ି ଦଳୀୟ କଥା କେବେ କହିନି। ମୁଁ କହିଛି ଗରିବ ଲୋକ, ସାଧାରଣ ଲୋକଙ୍କ କଥା ମୁଁ କହିଛି।
ଏବଂ ଆଜି ଯେତେବେଳେ ବିରୋଧୀ ଦଳ ପକ୍ଷରୁ କୁହାଗଲା ଯେ ଆପଣ ଅଶାଳୀନ ବ୍ୟବହାର କରିଛନ୍ତି ଏବଂ ଆପଣ କହିଲେ ଯେ ମୁଁ PhD କରିଛି, ବ୍ୟବହାର କ'ଣ ମୁଁ ଜାଣିଛି, ସତରେ କ'ଣ ଆପଣ ବ୍ୟବହାର କ'ଣ ଆପଣ ଅଶାଳୀନ ବ୍ୟବହାର କରିନାହାନ୍ତି? ଯେହେତୁ ଆପଣ PhD କରିଛନ୍ତି, ସବୁ କିଛି ଜାଣିଛନ୍ତି, ଆଉ ବିରୋଧୀ ଦଳ କିଛି ଜାଣିନାହାନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ବିଧାୟକ ହିସାବରେ ବିରୋଧୀ ଦଳ ନେତା କ'ଣ ମୋତେ ଟ୍ରେନିଂ ଦେବେ ଯେ ସିଏ ମୋତେ କହିଲେ ଯେ ବିଧାୟକ ଜାଣିବା ଉଚିତ, ଶିଖିବା ଉଚିତ, ଏଇଟା କାହିଁକି ସେ କହିଲେ ଏମିତି ଧମକେଇଲା ଭଳିଆ ମାନେ ବିଧାନସଭାରେ ତଥ୍ୟ ରଖିଲେ, ଯେଉଁଭଳି ଭାବରେ କହିଲେ, ମାନେ ମୋ ଭଏସ୍କୁ ମୋ ଏରିଆର ଲୋକମାନଙ୍କ ପାଇଁ ମୁଁ କାମ କରିବି, ସେଥିପାଇଁ କ'ଣ ମୁଁ ବିରୋଧୀ ଦଳ ବିଧାୟକଙ୍କ ପରମିସନ୍ ନେବି? ମୁଁ ଗରିବ ଲୋକଙ୍କ ପାଇଁ କହିଛି, ସାଧାରଣ ଲୋକଙ୍କ ପାଇଁ କହିଛି। ମୋ ଏରିଆ ଲୋକ ମୋତେ ଭୋଟ ଦେଇକି ପଠେଇଛନ୍ତି, ବିରୋଧୀ ଦଳ ନେତା ମୋତେ ଭୋଟ ଦେଇନାହାନ୍ତି, ତେଣୁ ମୁଁ ତାଙ୍କ କଥାରେ କ'ଣ ଚାଲିବି? ମୁଁ ସେଇ କଥାଟା କହିଲି। ମୁଁ କହିଲି ମୁଁ ସାଧାରଣ ଲୋକଙ୍କ ପାଇଁ କହୁଛି ଏବଂ ଏ ସ୍ୱର ମୋର ଆହୁରି ତୀବ୍ର ହେବ। ମୁଁ ଯେଉଁମାନେ ଗରିବ ଲୋକ ଜନସାଧାରଣଙ୍କୁ ଲୁଟ୍ କରୁଛନ୍ତି, ଯେଉଁମାନେ କରପସନ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏ ସ୍ୱର ଆହୁରି ଶାଣିତ ହେବ ମୋର। ସିଏ ମୋତେ ମୋ ସ୍ୱରକୁ ବନ୍ଦ କରିବାର ଅର୍ଥ ହେଉଛି ଗୋଟେ ଗରିବ ଲୋକର ସ୍ୱରକୁ ବନ୍ଦ କରିବା। ମୁଁ ଗରିବ ଲୋକ ସାଧାରଣ ଲୋକଙ୍କ ପାଇଁ କହିଛି, ମୋ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମୁଁ କହିନି। ଚାନ୍ଦବାଲିରେ ସମସ୍ତେ ଜାଣନ୍ତି ଯେ ମୁଁ ଥାନାକୁ ମାସରେ ଥରେ ବି ଗୋଟେ ଥର ଫୋନ୍ କରେନି, କୌଣସି ଇଲିଗାଲ କାମରେ ଇଣ୍ଟରଫିୟର ମଧ୍ୟ କରେନି କି କୌଣସି ଇଲିଗାଲ କାମକୁ ପ୍ରୋତ୍ସାହନ ମଧ୍ୟ ଦିଏନି। ଏଇଟା ଚାନ୍ଦବାଲିରେ ଜନସାଧାରଣ ଜାଣିଛନ୍ତି, ସେଥିପାଇଁ ଦ୍ୱିତୀୟ ଥର ମୋତେ ଜିତେଇଛନ୍ତି। ଚାନ୍ଦବାଲିରେ ସେକେଣ୍ଡ ଟାଇମ୍ କିଏ ଜିତନ୍ତିନି ଲଗାତାର ଭାବରେ। ତେଣୁ ମୁଁ ଆପଣମାନଙ୍କୁ ମାନେ ଆପଣମାନଙ୍କ ମିଡ଼ିଆ ଜରିଆରେ ଖାଲି ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି ଯେ ମୁଁ ଯେଉଁ ବକ୍ତବ୍ୟ ରଖିଥିଲି ତାକୁ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାକୁ କାଣ୍ଟ ଛାଣ୍ଟ କରିକି ଯେମିତି ଭାବରେ ପରିବେଷଣ କରୁଛନ୍ତି, ସେଇଟା ଗୋଟେ ଦୁଃଖର ବିଷୟ। ଯଦି ଏଣ୍ଟାୟାର ଆପଣ ପୁରାଟାକୁ ଦେଖିବେ ଯେ ମୁଁ କେବଳ ସାଧାରଣ ଲୋକ, ଗରିବ ଲୋକଙ୍କ ମାନଙ୍କ ପାଇଁ କହିଛି ଏବଂ ତାଙ୍କ ବ୍ୟବହାର ଯେହେତୁ ଗରିବ ଲୋକ ଜନସାଧାରଣ ଲୋକଙ୍କ ପାଇଁ ଉପଯୁକ୍ତ ହେଉନାହିଁ, ତାଙ୍କୁ ମୁଁ କହିଛି ଯେ ମୁଁ ଡିଜି ତାଙ୍କ ଉପରିସ୍ଥ ଅଫିସରଙ୍କୁ କହିବି ବୋଲି। ଏଥିରେ ଖରାପ କ'ଣ ରହିଲା? ମୁଁ କ'ଣ ଖରାପ କହିଲି? ବିରୋଧୀ ଦଳ ନେତା କାହିଁକି ଏତେ ବ୍ୟତିବ୍ୟସ୍ତ ହୋଇପଡୁଛନ୍ତି? ଏଇଟା କ'ଣ ଗୋଟେ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ?
ରାୟ? ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପଛରେ ଲୋକଙ୍କର ଶକ୍ତି ଅଛି, ଆପଣଙ୍କ ତାକତ ପଛରେ ଲୋକଙ୍କର ତାକତ ଅଛି, ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଲକ୍ଷ ଲକ୍ଷ ଲୋକଙ୍କର ଜଣେ ପ୍ରତିନିଧି, ତାଙ୍କୁ ଜଣେ ASI ସହିତ କଳି କରିବା ପାଇଁ କାହିଁ ପଡ଼ୁଛି? ସେ କାହିଁକି ଚାହିଁଲେ ଏହାକୁ ଉପରକୁ ନେଇ ପାରୁନାହାନ୍ତି।
ଏଏସ୍ଆଇ କ'ଣ ଗୋଟେ ଖରାପ ଲୋକ? ଏଏସ୍ଆଇ, ଶୁଣନ୍ତୁ ଆଜ୍ଞା, ଏଏସ୍ଆଇ ହୁଅନ୍ତୁ, କନେଷ୍ଟବଳ ହୁଅନ୍ତୁ କିମ୍ବା ହୋମଗାର୍ଡ ହୁଅନ୍ତୁ, ଏମାନେ କଣ ଖରାପ ଲୋକ?
ନାଇଁ, ତାଙ୍କ ସହିତ କ'ଣ ଆପଣଙ୍କର ଲଢ଼େଇ ହେବ?
ତାଙ୍କ ସହିତ କଥାବାର୍ତ୍ତା ହେବା, ଜଣେ ଏମଏଲଏ କଣ ଏମଏଲଏ ଲେବୁଲ ଏତେ ହେଇଗଲା କଥାବାର୍ତ୍ତା ହେବନି?
ଆପଣଙ୍କ ସାଙ୍ଗରେ ଯଦି କିଛି ଗୋଟେ ବାଦାନୁବାଦ ହେଉଛି, ଆପଣଙ୍କ ପାଖେ ପରିସର ବହୁତ ବ୍ୟାପକ, ଆପଣ କହିପାରିବେ ଯେ ଏଇ ଅଭିଯୋଗ ମୋ ପାଖରେ ଅଛି, କିନ୍ତୁ ସିଧାସଳଖ ଜଣେ ଏଏସ୍ଆଇଙ୍କ ସହିତ ଜଣେ ବିଧାୟକ କଥା ହେଇ ତାଙ୍କୁ କହିବେ କି ବଦଳି କରିଦେବି।
ମୁଁ କହିଲି ଆପଣଙ୍କୁ ମୁଁ ତ ସେଇଆ ହିଁ କହୁଛି। ମୁଁ କହିଲି ଆଜ୍ଞା, ବୁଝିପାରୁନାହାନ୍ତି କଥାଟା। ମୁଁ କହିଲି ବଦଳି କରିଦେବି, ମୁଁ କହିନି। ମୁଁ କହିଲି ମୁଁ ଡିଜିଙ୍କୁ କହିବି ବୋଲି, ତମ ଉପରିସ୍ଥ ଅଫିସରଙ୍କୁ କହିବି। ଯଦି ଗରିବ, ଯଦି ପୁଣି କହିଛି, ଯଦି ଗରିବ ଲୋକଙ୍କୁ ହଇରାଣ କର ତାହେଲେ ମୁଁ ଡିଜିଙ୍କୁ କହିବି। ତ ମୋର କହିବାର ଉଦ୍ଦେଶ୍ୟ ଥିଲା ତମେ ଆଉ ଗରିବ ଲୋକଙ୍କୁ ହଇରାଣ କର ନାହିଁ, ଏଇଟା ତମର ଉପଯୁକ୍ତ ରାସ୍ତା ନୁହଁ। ତମେ ପୋଲିସ ଅଫିସର ହେଇଛ, ତମ ଏସ୍ଆଇ ହେଇଛ, ଏସ୍ଆଇ ଭଳିଆ ରୁହ। ତ ତମେ ଯଦି ଏସ୍ଆଇ ହେଇକି କହିବ ମୁଁ ଏସ୍ପି ଡିଆଇଜିଙ୍କ ଭଳିଆ ବ୍ୟବହାର କରିବ, ମଦ ପିଇକି ରାତିରେ ଗଡ଼ିବ, କୁକୁର ଆଜ୍ଞା ସିଏ ଗୋଟିଏ ଥାଳିରେ ଖାଉଛନ୍ତି, ସେ ମଦ ପିଇକି ଗଡ଼ିକି ତଳେ ପଡ଼ୁଛି, କୁକୁର ସିଏ ମିଶିକି ସାଙ୍ଗ ହେଇକି ଖାଉଛନ୍ତି, ସେ ଶୋଇପଡ଼ିଥିବ, କୁକୁର ଆସିକି ଖାଇବେ। ଏମିତି ପରିସ୍ଥିତି ସୃଷ୍ଟି କରିକି ସେ ରଖିଛନ୍ତି। ମୁଁ ବିଶେଷ ତାଙ୍କ ବିରୁଦ୍ଧରେ କହିବାକୁ ଚାହୁଁନି। ବହୁତ ଭଲ ଦକ୍ଷ ପୋଲିସ ଅଫିସର ମାନେ ଅଛନ୍ତି, ଯେଉଁମାନେ ଭଦ୍ରକ ଜିଲ୍ଲାରେ ଦଙ୍ଗା ହେଇଥିଲା ତାକୁ କଣ୍ଟ୍ରୋଲ କରିଛନ୍ତି ଏବଂ ଭଦ୍ରକ ଜିଲ୍ଲାକୁ ଗୋଟେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଏବଂ ଏଇ ଗୋଟିଏ ଲୋକ ଆଜ୍ଞା, ସେ ଏଇ ପୁରା ନାଟକର ମାନେ ଶିରୋନାମାରେ ସେ ଅଛନ୍ତି ସେଠି। ସାଧାରଣ ଲୋକ ଚାନ୍ଦବାଲିରେ ସେମାନେ ଜାଣିଛନ୍ତି ଏଇ ଲୋକଟି କେତେ ମାତ୍ରାରେ ଚାନ୍ଦା ଆଦାୟ କରୁଛନ୍ତି, କେତେ ମାତ୍ରାରେ ତଳସ୍ତରକୁ ଖସିଲେ ମଦ ପିଇକି ତଳେ ଗଡ଼ନ୍ତି, ଏଇଟା ସାଧାରଣ ଲୋକ ଜାଣିଛନ୍ତି। ତେଣୁ ମୁଁ ତାଙ୍କୁ କହିବା ମାନେ ଆପଣ ଭାବୁଥିବେ ଯଦି ASI କୁ କହିଛନ୍ତି, ଆପଣ ଭାବୁଥିବେ, ଶୁଣନ୍ତୁ, ମୁଁ ବି ମୁଁ ଆପଣଙ୍କ ସହିତ ଏକମତ ଯେ
ଶ୍ରୀଯୁକ୍ତ ରାୟ, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଜାଣିବା ପାଇଁ ଚାହିଁବି, ଯଦି ଆପଣଙ୍କର ଅଭିଯୋଗ ଅନୁସାରେ ଏ ଏଏସ୍ଆଇଙ୍କୁ ସସ୍ପେଣ୍ଡ ନ କରାଯାଏ ବା ତାଙ୍କୁ ଚାକିରିରୁ ଟ୍ରାନ୍ସଫର ନ କରାଯାଏ, ତ ଆପଣ କ'ଣ କରିବେ? ଆପଣ ଜଣାପଡ଼ୁଛି ଆପଣଙ୍କ କଥାରୁ ଆପଣ ଟିକେ ଅସହାୟ ଫିଲ୍ କରୁଛନ୍ତି। ତ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ ଆପଣ କ'ଣ କରିପାରିବେ? କିଛି ଅଛି ଆପଣଙ୍କର କ୍ଷମତା ପରିସରଭୁକ୍ତ କିଛି କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରିପାରିବେ ଶ୍ରୀଯୁକ୍ତ ରାୟ?
ଦେଖନ୍ତୁ, ଆପଣ ତାଙ୍କର ବି ଗୋଟେ ଭିଡ଼ିଓ ଏବେ ବଜେଇଲେ, ତେଣୁ ମୋତେ ନ ପଚାରିକି ନିଜକୁ ପଚାରନ୍ତୁ ଯେ ଯେଉଁ ଲୋକ ଏମିତି କଥାବାର୍ତ୍ତା କରୁଛି ସେ କେଉଁଭଳିଆ ଲୋକ ହେଇଥିବ। ମୁଁ ତାକୁ କହୁଛି ଗରିବ ଲୋକଙ୍କୁ ତୁ ହଇରାଣ କର, ତମେ ହଇରାଣ କରିବନି, ସେ କହୁଛନ୍ତି ଯେ welcome, ବୁଝିଲେ ନା ନାହିଁ? ତେଣୁ ମୋର କହିବା କଥା ହେଉଛି ଯେ ମୁଁ କେବେ କହିନି ଯେ ମୁଁ ବଦଳି କରିଦେବି। ମୁଁ କହିଛି ଯେ ଆପଣଙ୍କ ଉପରିସ୍ଥ ଅଫିସର ଯିଏ ଅଛନ୍ତି ଡିଜି, ତାଙ୍କୁ ମୁଁ ଦେଖା କରିକି କହିବି। ମୋର ଆଉ ମୋ ପାଖରେ ବାଟ କ'ଣ ଅଛି?
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ରାୟ, ଆପଣ ରିଗ୍ରେଟ କରୁଛନ୍ତି କି ଆପଣଙ୍କ ସାଙ୍ଗରେ ଏଇଭଳି ଗୋଟିଏ ଘଟଣା ଘଟିବା ଉଚିତ ନଥିଲା, ଆପଣ କଥାବାର୍ତ୍ତା ଏମିତି ହେବା ଉଚିତ ନଥିଲା, ଆପଣ ପଶ୍ଚାତାପ କରୁଛନ୍ତି କି ଆପଣଙ୍କର ଭୁଲ ହେଇଗଲା ଏମିତି କଥାବାର୍ତ୍ତା ହେବା?
ଦେଖନ୍ତୁ, 2 ମାସ ଏ ଘଟଣା ଘଟିବାର ମାସେ ଅଧିକ କାଳ ହେଇଗଲାଣି। ଏଇଟା ଏବେ 2-3 ଦିନ 4 ଦିନର କଥା ନୁହଁ। ମୁଁ ଗୋଟେ ବାଇଟ୍ ଦେଇଥିଲି, ପ୍ରତାପ ଜେନାଙ୍କ କଥା ଯେତେବେଳେ ଇସ୍ୟୁ ଉଠିଲା, ମୁଁ ଗୋଟେ ବାଇଟ୍ ଦେଇଥିଲି ଏବଂ ଯେଉଁ ବାଇଟ୍ ମୁଁ ଦେଇଥିଲି ତାକୁ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସେ ବାଇଟ୍ ପରେ ଏତେ ଉତ୍କ୍ଷିପ୍ତ ହେଇକି ମୋ ପଛରେ ଲାଗିଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆଦେହରେ ମାନେ ସେମାନେ ତାକୁ ସେ ଚଲାଉଛନ୍ତି ସେ ସଂସ୍ଥାକୁ ଏବଂ ଏ ଘଟଣାକୁ ଆଣିକି ତୋଡ଼ ମୋଡ଼ କରିକି ଦେଖେଇବା ଏବଂ ଲଗାତାର ଦେଖିବେ। ଆଜି ନୁହଁ, ସେ ଆଉ ଗୋଟେ ମଧ୍ୟ ମୋ ନାଁରେ ଭିଡ଼ିଓ କରିଥିଲେ, ଯେଉଁ ମୋ ପୁରୁଣା କଥା ସବୁ ଯେଉଁଠି କେଉଁଠି କେଉଁଠି କ'ଣ ଥିଲା ତାକୁ ଆଣିକି କରିଥିଲେ। ମୁଁ ଯେହେତୁ ଗୋଟେ ଷ୍ଟେଟମେଣ୍ଟ ଦେଲି ବିଧାନସଭାରେ, ବାଇଟ୍ ଗୋଟେ ଦେଇଥିଲି, ସେ ବାଇଟ୍କୁ ନେଇକି ଏ କଥା ସବୁ ଉଠିଛି। ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହେଉଛି, ସେମାନେ ମୋ ସ୍ୱରକୁ କେବେ ବି ଚାପି ପାରିବେନି। ଆହୁରି ଯେତେ ଆଲିଗେସନ୍ ମୋ ବିରୁଦ୍ଧରେ ଆଣିବେ ଆଗକୁ, ମୁଁ ଜାଣିଛି ସେ ଆହୁରି ମୋ ବିରୁଦ୍ଧରେ ମଧ୍ୟ ଆଣିବେ, କିନ୍ତୁ ମୋ ସ୍ୱରକୁ ସେମାନେ କେବେ ଚାପି ପାରିବେନି। ମୁଁ ସବୁବେଳେ ଛୋଟବେଳୁ ମୁଁ ଗରିବ ଲୋକ ଏବଂ ସାଧାରଣ ଲୋକଙ୍କ ପାଇଁ କାମ କରି ଆସିଛି। ଛାତ୍ର ରାଜନୀତି ବେଳୁ ମୁଁ ଗୋଟେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛି। ମୋର ତାକତ ହେଉଛି ଲୋକମାନେ, ମୁଁ ତାଙ୍କ ପାଇଁ କାମ କରିବି ଏବଂ ଚାନ୍ଦବାଲିର ଡେଭଲପମେଣ୍ଟ ପାଇଁ, ଉନ୍ନତି ପାଇଁ ମୁଁ କାମ କରୁଛି ଏବଂ ସେଥିରୁ ମୋତେ କେହି ହଟେଇ ଦେଇପାରିବେନି। ମୋ ସ୍ୱରକୁ ଯିଏ ଦାବି ଦେବ ସେ ଗରିବ ଏବଂ ମଧ୍ୟବିତ୍ତ ପରିବାରର ସ୍ୱରକୁ ଦାବି ଦେବ ବୋଲି ମୁଁ ଅନୁଭବ କରୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଆପଣଙ୍କ ମତାମତ ପାଇଁ।